ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 293 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରେ 171 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 122। 18 ବର୍ଷରୁ କମ୍ ବୟସ ବର୍ଗର ଚିହ୍ନଟ ହେଲେ 86 ଜଣ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,84,616କୁ ବୃଦ୍ଧି ପାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଭୋଟ ଗଣତି। କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ଭୋଟିଂ। ଭୋଟ ଗଣତି ସମୟରେ ପ୍ରତି ପଞ୍ଚାୟତରେ ଗଣତି ପାଇଁ ଗୋଟିଏ ଟେବୁଲ ରହିଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଓ 2 ଜଣ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ ଦାୟିତ୍ୱରେ ଅଛନ୍ତି। ଭୋଟ ବାକ୍ସରୁ ବାଲଟ ପେପରକୁ ରଙ୍ଗ ଅନୁସାରେ ସର୍ଟିଂ କରିବା ପରେ ଆରମ୍ଭ ହେଲା ଗଣତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କର ଶୁକ୍ରବାର ସନ୍ଧ୍ୟାରେ ପରଲୋକ ହୋଇଛି। ମୃତ୍ୟୁବେଳକୁ ହୋଇଥିଲା 82 ବର୍ଷ। ଆଜି ହେବ ଶେଷକୃତ୍ୟ। ଜନ୍ମମାଟି ଲଇକେରାରେ ହେବ ଅନ୍ତିମ ସଂସ୍କାର। ଚାରୋଟି ବିମାନରେ ଭାରତ ଫେରିବେ ୟୁକ୍ରେନ୍ରେ ଫସିଥିବା ଭାରତୀୟ ନାଗରିକ। 470 ଭାରତୀୟଙ୍କୁ ନେଇ ପ୍ରଥମ ଉଡ଼ାଣ ଭରିବାକୁ ପ୍ରସ୍ତୁତି। ଏନେଇ ଏୟାର ଇଣ୍ଡିଆର ଚାରୋଟି ବିମାନ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏନେଇ ପ୍ରଥମେ ବିମାନ ରୋମାନିଆ ଓ ହଙ୍ଗେରୀରୁ ଉଡ଼ାଣ ଭରିବ ବୋଲି କୁହାଯାଇଛି। ଏନେଇ ଭାରତ ସରକାର ୟୁକ୍ରେନ୍ର ପଡ଼ୋଶୀ ଦେଶ ହଙ୍ଗେରୀ, ପୋଲାଣ୍ଡ, ସ୍ଲୋଭାକ ଗଣରାଜ୍ୟ ଓ ରୋମାନିଆ ସହ ଆଲୋଚନା କରିଛନ୍ତି। ଆଜିଠୁ ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ରାଜଧାନୀକୁ ପୁଣି ଫେରିବ ହକି ଫିଭର। ଆଜିଠାରୁ ଆରମ୍ଭ ହେବ FIH pro league hockey. ପ୍ରଥମ ମ୍ୟାଚ୍ରୁ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜି ଓ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ପୁରୁଷ ଓ ମହିଳା ଟିମ୍ ସ୍ପେନ୍କୁ ଭେଟିବେ।